କଟକ ସହରରେ କାୟା ମେଲାଉଛି କରୋନା, ଆଉ ପ୍ରତ୍ୟେକ ଦିନ ମୁଣ୍ଡ ବି ନେଉଛି। ଗତ 2 ଦିନ ତଳେ ଜିଲ୍ଲାରେ ସଂକ୍ରମଣର ସଂଖ୍ୟା ପାର କରିଥିଲା 1000। ସହରରେ ଆକ୍ଟିଭ କେସ୍ ରହିଥିଲା 500 ଉପରକୁ। ଆବଶ୍ୟକ 2 ଦିନ ପରେ ସହରରେ 200 କମିଯାଇଛି। ଆଉ ଏହାକୁ ପ୍ରତିହତ କରିବା ପାଇଁ ଟିକାକରଣ ଏବେ ଗୁରୁତ୍ୱପୂର୍ଣ୍ଣ ପନ୍ଥା ପାଲଟିଛି। ସେଥିପାଇଁ ସହରର ଟିକାକରଣ କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ହେଲେ ପର୍ଯ୍ୟାପ୍ତ ପରିମାଣରେ ଟିକା ନଥିବାରୁ ଯେଉଁ ଅନୁସାରେ ଏହି ପ୍ରକ୍ରିୟା ଆଗେଇବା କଥା ତାହା ଆଗେଇ ପାରୁନାହିଁ। ତଥାପି ଯେତିକି ଟିକା ରହିଛି ତାହାକୁ କିପରି ସଠିକ୍ ଭାବେ ଲୋକ ନେଇପାରିବେ, ସେଥିପାଇଁ କଟକ ସିଏମସି ନେଇଛି ଠୋସ୍ ପଦକ୍ଷେପ। ଆଉ ଏଥିପାଇଁ କଟକର ଇନଡୋର ଷ୍ଟାଡିୟମରେ ଆୟୋଜନ ହୋଇଥିଲା ଏକ ମେଗା ଭ୍ୟାକ୍ସିନ କ୍ୟାମ୍ପ। ଦ୍ୱିତୀୟ ଡୋଜ୍ ଟିକା ପାଇଁ ଇନଡୋର ଷ୍ଟାଡିୟମଠାରେ କରାଯାଇଥିବା ଏହି ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି ସେଠାରେ ଟିକା ନେଇଥିବା 45 ବର୍ଷରୁ ଅଧିକ ବୟସର ଲୋକେ। ଆଉ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଏଡିଏମ୍ଓ।
ଟ୍ରାଏଲ୍ ବେସିସ୍ରେ 600 ଲୋକଙ୍କୁ ଦେବୁ ସକାଳ ବେଳା, ଆଉ ଅନଲାଇନ୍ ବୁକିଂ ବି କିଛି ଜଣ କରିଛନ୍ତି, ପାଖାପାଖି 190ରୁ 200, ସେଇଟା ଉପର ବେଳାକୁ ଦେବୁ। ତାପରେ ଆମେ ଆଜି ତ ଦେଖି ସାରିଲୁଣି ସିଷ୍ଟମ୍ ସବୁ ସ୍ମୁଥ୍ ହେଇଯାଇଛି। କାଲିଠୁ ଆମେ ବ୍ୟବସ୍ଥା କରୁଛୁ କି 1000 ଜଣ ଲୋକଙ୍କୁ ଦେବୁ, ତାପରେ ଗ୍ରାଜୁଆଲି ବଢ଼େଇକି 1500।
ଜବାହରଲାଲ ଇନଡୋର ଷ୍ଟାଡିୟମଠାରେ ଅତି ଶୃଙ୍ଖଳିତ ଭାବେ ଅଫଲାଇନ୍ ରେଜିଷ୍ଟ୍ରେସନ ଦ୍ୱାରା ଧାର୍ଯ୍ୟ 600 ଟିକା ଦିନ 12ଟା ମଧ୍ୟରେ ଉପସ୍ଥିତ ଲୋକଙ୍କୁ ଦିଆଯାଇଥିଲା। ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଗା କ୍ୟାମ୍ପରେ କେବଳ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍ ଟିକା। ପ୍ରଥମ ଦିନରେ 600 ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ଏହାକୁ 1000କୁ ବଢ଼ାଇବାକୁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ। କେବଳ ଇନଡୋର ଷ୍ଟାଡିୟମ ନୁହେଁ, ବରଂ କଟକ ବଡ଼ ମେଡିକାଲ, ସିଟି ହସ୍ପିଟାଲ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆଜି ଦେଖିବାକୁ ମିଳିଛି ଗହଳି। ସବୁ ସ୍ଥାନରେ ଶୃଙ୍ଖଳିତ ଟିକାକରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୁଧବାରଠାରୁ 18ରୁ 44 ବର୍ଗର ଲୋକମାନଙ୍କୁ ଟିକାକରଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ସିଏମସି। ଏଥିପାଇଁ କେତେକ ସିଷ୍ଟମ ଅନୁସାରେ ଟିକା ଦିଆଗଲେ ଗହଳି କମିଯାଆନ୍ତା ବୋଲି ସାଧାରଣରେ ଦାବି ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।